ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଆଜି ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ମୁଁ ଦେଖେଇବି। କାହାର ମାନେ ସୁଶାନ୍ତ ବାବୁ କ'ଣ କରୁଛନ୍ତି ସକାଳ ବେଳା ତ ଦେଖିଦେଲେ ଆପଣମାନେ, ତାଙ୍କର ମାନେ କ'ଣ କାମ ଥିଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆପଣମାନଙ୍କୁ ମିକ୍ସଚର୍ ଖାଇବା ବଢ଼ିଆ ଭଲ ଲାଗେ, ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଜଣ ଜଣଙ୍କୁ ବହୁତ ପସନ୍ଦ ବି ମିକ୍ସଚର୍, ମୋତେ ତ ବହୁତ ପସନ୍ଦ ରାଗବାଲା ମିକ୍ସଚର୍, ଖଟା ମିଠା ଆଉ ଚଣାବାଲା। ତ ଚାଲନ୍ତୁ ଦେଖିବା ସୁଶାନ୍ତ ବାବୁ କେଉଁ ମିକ୍ସଚର୍ ତିଆରି କରୁଛନ୍ତି। ସୁଶାନ୍ତ ବାବୁ ତିଆରି କରୁଛନ୍ତି କେଉଁ ମିକ୍ସଚର୍ ଆପଣମାନଙ୍କୁ ତ ନିଶ୍ଚୟ ମୁଁ ଦେଖେଇବି। ତ ଘରେ ବସିକି ତ ଅଛନ୍ତି ସେ, ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆଉ ମୋ ମା ମାନେ ମୋ ଶାଶୁ ମା କ'ଣ କରୁଛନ୍ତି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। କିଛି ମିସିଂ ଭିଡ଼ିଓ ଅଛି ତା ଭିତରେ, ମାନେ ନୂଆ କିଛି ପୁରୁଣା ବି ନାହିଁ, ତ ଦେଖେଇବି। ତ ଇଭିନିଂରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ କିଛିଟା ମୁଁ ସେଣ୍ଡ କରିବି। ସୁଶାନ୍ତ ବାବୁଙ୍କୁ ସବୁ କାମ ଜଣା, ଏମିତି କିଛି କାମ ନାହିଁ ଯେ ତାଙ୍କୁ ଜଣା ନାହିଁ, ତ ସେ ସବୁ କାମ ହିଁ ଜାଣିଛନ୍ତି। ତ ଚାଲନ୍ତୁ ଦେଖିବା ସେ କେମିତି ତିଆରି କରୁଛନ୍ତି ଆଉ କେମିତି ତାର କ'ଣ କ'ଣ ସବୁ ତା ଭିତରେ ପକାଉଛନ୍ତି, କ'ଣ ଭିତରେ ମିକ୍ସ କରୁଛନ୍ତି। ଚାଲନ୍ତୁ ଦେଖି, ଚାଲନ୍ତୁ ଯିବା। ତ ନାନୀ ଆମର ବସି ବନ୍ଧାକୋବି କରୁଛନ୍ତି, ମା ଆମର ପକୋଡ଼ି ଛାଣୁଛନ୍ତି। ଆଜି ସକାଳେ ସକାଳେ ପକୋଡ଼ି, ବାଇଗଣ, ବାଇଗଣୀ, ଏଇଟା ଆଳୁ ଚିପ୍ସ। ହଁ, ଆଳୁ ଚିପ୍ସ ସକାଳୁ ସକାଳୁ ଖାଇବା ହେବ ଗରମ ଗରମ। କିଏ ଖାଇବ ଯଦି ଆସ। ମା ଛାଣୁଛନ୍ତି ଆମର, କିଏ ଖାଇବା ଆସ। ନାନୀ ବସି ବନ୍ଧାକୋବି ଭଜା ହେଉଛି। କେତେ ପକେଇବି ମା ଲୁଣ କହିବ? ଏତିକି ହବ। ନାନୀଙ୍କର ବନ୍ଧାକୋବି ଭଜା, ସେ କାମରେ ବ୍ୟସ୍ତ। କଞ୍ଚା ଲଙ୍କା, ମାଙ୍କ ହାତ ତିଆରି ଆଳୁ ଚିପ୍ସ, କିଏ ଖାଇବା ଆସ। ନାନୀ ଏଠି କ'ଣ କରୁଛନ୍ତି ଆପଣମାନେ ଜାଣିଛନ୍ତି?
ରୁଟି ସରିଲାଣି।
ତାଙ୍କର ରୁଟି ସରିଲାଣି, ସେ ରୁଟିରେ ବ୍ୟସ୍ତ ଥିଲେ। ତ ରୁଟିରେ ବ୍ୟସ୍ତ ଥିଲେ, ଚାହା ସିଏ ରଖିଛନ୍ତି, ବର୍ତ୍ତମାନ ଚାହା ପିଇବେ। ବର୍ତ୍ତମାନ ବାପାଙ୍କର କାମ ଏଠି ପଡ଼ିଛି, ମିକ୍ସଚର୍ ହେବ। ତ ବାପା ନାହାନ୍ତି, ଯାଇଛନ୍ତି। ମିକ୍ସଚର୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମିକ୍ସଚର୍ ରେଡ଼ି ହେବ। ତ ଭଜା ହେଇକି ସବୁ ରହିଛି, ଆପଣମାନେ ଦେଖୁଛନ୍ତି କେମିତି ମିକ୍ସଚର୍ ତିଆରି ହୁଏ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖୁଥାନ୍ତୁ ସେ ପର୍ଯ୍ୟନ୍ତ। ହଁ, କ୍ଲାସ୍ ହେଉଛି ତ ପଳଉଛି।
ଦେଇ ଦେଇକି ଛୁଆଟା ଟିକେ ଟିକେ ରୁଟି ଭଜା ଟିକେ ଦେଇ ଦେଇକି ପଳେଇ। ଜଲ୍ଦି ଅଛି କି? ଟିକେ ଦେଇ ଦେଇକି।
ମା ଆମର ଗାଧେଇ ବସି ଯାଇଛନ୍ତି। ମା ବଢ଼ିଆ ଛାଣନ୍ତି ଚିପ୍ସ, ଆଲୁ ଚିପ୍ସ। ନାନୀଙ୍କର ସରିଲାଣି କୋବି ବୋଧେ ସରିଗଲାଣି ନାନୀ? ଆଉ ଥରେ ଅଛି ନାଇଁ? ତ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତା ବାକି କ'ଣ ହେବ ସବୁ ପଛରେ ମୁଁ ଆପଣଙ୍କୁ ନିଶ୍ଚୟ ସେଣ୍ଡ କରିବି। ପିଅ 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 ପିଅ। କାମ ସାରି ତାଙ୍କ ଚା ପିଇବାରେ ବସିଗଲେ। ଫ୍ୟାନ୍ ଲଗାଇ ବସିଲନି? ଏଇଠି ପିଇବ। ନାନୀଙ୍କର ଚା ଟିକେ ଫେଭରେଟ୍। ଯଦି ଆପଣମାନେ କେବେ ତାଙ୍କ ଘରକୁ ଡାକିବେ ନା, ଚା ଟିକେ ଦେବେ ସଫିସିଏଣ୍ଟ। ନା ନାନୀ, ଥମ୍ସ ଅପ୍, ଥମ୍ସ ଅପ୍ କର।
ହଁ ନାନୀ।
ହଉ।
ସେଉ।
ନିମକି ଖୋଲା ଗୋଡ଼ ଅଛି।
ସେଉ।
ନିମକି ଖୋଲା ଗୋଡ଼ ଅଛି କି?
ତମର କରୁନାହିଁ, ତମର କରିନାହିଁ ମ, ଏଇଟା ମିକ୍ସଚର।
ଚାଉଳ
କିଛି ପକେଟରୁ ମୁଁ କରିନାହିଁ, ଖାଲି ଯେତେବେଳେ ବାହାର କରୁଛନ୍ତି ପକେଟ। ଏଇଠି ନିଅ। ପଡ଼ିଯାଇଛି, ବାଜିଗଲା। ଗୋଟେ ଗାଳି ଦଉଛି, ଗୋଟେ ଗାଳି ଦଉଛି। ଏଇଟା ଜିରା ଗୁଣ୍ଡ। ମିକ୍ସଚର।
ଏଇ ଯେ ରୁଟି। ବାପା ଗୋଟେ ଖାଇଲେ।
ଟିକେ ଅନେଇଲ, ଚାହଁ।
ଆମ ଘରକୁ ଆଜି ବନ୍ଧୁ ଆସିଛନ୍ତି।
ଆମ ଘରକୁ କୁଣିଆ ଆସିଛନ୍ତି ଆଜି, ନୂଆ କୁଣିଆ।
କିଏ ପିଇଲେନି?
ତମେ ବୋଟଲ ଟେକ, ତମେ ବୋଟଲ ଟେକ ଉପରକୁ ଟେକେ, ତମେ ବୋଟଲ ଟେକ।
ରଖିଦା, ମଣ୍ଟୁ ଆସିଲେ ଦବୁ। କରିକି ରଖିଦେଇଥିବେ ପଖାଳ ଯେମିତି ହେଲା। ଏଇ ମଇଧରପୁର ବାଟ ହେଇକିରି।
ହଁ, ସେଟା ବହୁତ ବନ୍ତଳା ଦେଇକିରି।
ମଇଧରପୁର କୋଉଠୁ ବାହାରିଲ? ବନ୍ତଳା।
ବନ୍ତଳା।
ବନ୍ତଳାରୁ ବାହାରିଯିବ ବଡ଼କେରା।
ବଡ଼କେରା।
ବଡ଼କେରାରୁ ମରାତିରା ପଟେ ହେଇକିରି ଜରପଡ଼ା।
ଜରପଡ଼ା।